ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ବିଷ୍ଣବେ ପରମାତ୍ମନେ ନମଃ। ଓମ୍ ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସଂ ବଶିଷ୍ଠନତ୍ପାରଂ ଶକ୍ତେଃ ପୌତ୍ରಂ କଳ୍ମଷಂ ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧିମ୍। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧये ବାସିଷ୍ଠାୟ ନମୋ ନମଃ। ଅବିକାରାୟ ଶୁଦ୍ଧାୟ ନିତ୍ୟାୟ ପରମାତ୍ମନେ ସଦୈକରୂପରୂପାୟ ବିଷ୍ଣବେ ସର୍ବଜିଷ୍ଣବେ। ୟସ୍ୟ ସ୍ମରଣମାତ୍ରେଣ ଜନ୍ମ ସଂସାର ବନ୍ଧନାत् ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଓಂ ନମୋ ବିଷ୍ଣବେ ପ୍ରଭ ବିଷ୍ଣବେ। ଓಂ ନମୋ ଭଗବତେ ବାସୁଦେବାୟ। ଓମ୍। ଆଜିର ପଞ୍ଚାଙ୍ଗ ଶ୍ରବଣ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି, ଆପଣମାନଙ୍କୁ ନମସ୍କାର କରୁଛି। ଆପଣମାନେ ମୋର କାର୍ଯ୍ୟସୂଚୀକୁ ଶୃଙ୍ଖଳିତ ଭାବେ ଟିକେ ଦେଖନ୍ତୁ, ଟିକେ ସେଇ ପଞ୍ଜିକା ମଧ୍ୟରେ ଟିକେ ପ୍ରବେଶ କରିଯାଆନ୍ତୁ, ଅବଗତ ହୁଅନ୍ତୁ ଯେ ପଞ୍ଜିକା କାହିଁକି ପାଠ ହେଉଛି। ସେଇ ପଞ୍ଜିକା ଉପରେ ଧ୍ୟାନ ଦିଅନ୍ତୁ। ଆପଣମାନେ ନିତ୍ୟକର୍ମ କରୁଛନ୍ତି, ସମସ୍ତ କର୍ମ କରୁଛନ୍ତି, ସବୁ କାର୍ଯ୍ୟ ଭିତରେ ମଧ୍ୟ ପଞ୍ଜିକା ପଠନ ହେବା ବେଳେ ପଞ୍ଜିକାକୁ ଶୁଣିବା ପାଇଁ ଆଟଲିଷ୍ଟ ଚେଷ୍ଟା କରନ୍ତୁ। ତେଣୁକରି ଅଶୈବ ରାକ୍ଷସୀ ପୁଂସାମାଶୈବ ବିଷମଞ୍ଜରୀ ଆଶୈବ ମଦିରା ଘୋରା ହନ୍ତାଶା ସର୍ବଦୋଷ ଭୂହୁ। ମଣିଷ ପକ୍ଷରେ ଆଶା ହେଉଛି ରାକ୍ଷସ ତୁଲ୍ୟ, ତା ବିଷର ମଞ୍ଜରୀ ଭଳି, ତାହା ମାଦକତା ସୃଷ୍ଟି କରୁଥିବା ତୀବ୍ର ମଦିରା ସ୍ୱରୂପ। ଏ ସଂସାରରେ ଆଶା ହେଉଛି ସବୁ ପ୍ରକାର ଦୋଷର ସୃଷ୍ଟିକାରିଣୀ। ତେଣୁକରି ଆଶା ଆକାଂକ୍ଷା ରଖନ୍ତୁ, ସକାରାତ୍ମକ ଚିନ୍ତାଧାରା ମଧ୍ୟକୁ ଗତି କରି ଆଶା ଆକାଂକ୍ଷା ବୃଦ୍ଧି କରିଲେ କିଛି ଅସୁବିଧା ହେବାର ନାହିଁ। ଭଗବତ ପ୍ରେମୀ ହୁଅନ୍ତୁ, ନିଜକୁ ସଂସ୍କାରିତ କରନ୍ତୁ, ପୁଣି ଗୃହ ମଧ୍ୟରେ ଗୃହର କାର୍ଯ୍ୟସୂଚୀ ଭିତରେ ନିଜକୁ ନିୟୋଜିତ କରନ୍ତୁ। ଦେଖିବେ ସଂସାରଟା କେତେ ସୁଖମୟ, ଏ ସଂସାରଟା କେତେ ମଧୁରମୟ, ଏ ସଂସାରଟା କେତେ ଭଲ। ତେଣୁକରି ରାତି ପାଇଲେ କେହି ଅନ୍ୟ ଭାଷା ସହିତ ନିଜକୁ ଜଡ଼ିତ କରନ୍ତୁ ନାହିଁ। ଭାଷା ହେଉଛି ଆମର ଓଡ଼ିଆ ଭାଷା। ଓଡ଼ିଆ ଭାଷାର ପରିଚୟ ମାତ୍ର ସଂସ୍କୃତ ଭାଷା ପରେ ଓଡ଼ିଆ ଭାଷା, ଯିଏକି ସେଇଟା ହେଉଛି ଦେବତାମାନଙ୍କର ଭାଷା। ତେଣୁକରି ଓଡ଼ିଆ ଭାଷାରେ ମୁଁ ଯାହା କହୁଛି ସେଇଟାକୁ ତାକୁ ଶୁଣନ୍ତୁ, ତାହା ମଧ୍ୟ ଆପଣଙ୍କର ଶ୍ରୁତି ମଧୁର ହେବ ବୋଲି ମୋର ଆଶା କରୁଛି। ତେଣୁକରି ଆଜିର ପଞ୍ଚାଙ୍ଗ ପାଠ କରିବା ପୂର୍ବରୁ ଆପଣମାନଙ୍କୁ କିଛି ସମ୍ୟକ ଧାରଣା ଦେଲି। ଆପଣ ସେଇ ସମ୍ୟକ ଧାରଣା ମଧ୍ୟରେ ପଞ୍ଜିକା କ'ଣ, ପଞ୍ଜିକା କାହିଁକି, ପଞ୍ଜିକା କ'ଣ ପାଇଁ, ଏସବୁ ବାବଦରେ ପୁଣି ନିଜର ଜ୍ଞାନ ବୃଦ୍ଧି କରନ୍ତୁ ଏବଂ ଜାଣନ୍ତୁ ପଞ୍ଜିକା ବାବଦରେ। ଆଜିର ଦିବସ ମାର୍ଚ୍ଚ ମାସ 6 ତାରିଖ, କୁମ୍ଭ 23 ଦିନ, ଫାଲ୍ଗୁନ କୃଷ୍ଣପକ୍ଷ, ବୁଧବାର। ଆଜି ସ୍ମାର୍ତ ମତେ ପଙ୍କୋଦ୍ଧାର ଏକାଦଶୀ ଉପବାସ। ଶ୍ରୀକ୍ଷେତ୍ରେ ଲୋକନାଥ ଦେବଙ୍କର ଦର୍ଶନ, ଶରଣ ଆରମ୍ଭ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଜୟନ୍ତୀ। ତେଣୁକରି ଗତକାଲିର ଦିବସଟାକୁ ଆପଣ ଶୁଣିଥିବେ। ଗତକାଲି ଗୋଟିଏ କଥା ମୁଁ ଛାଡ଼ି ଦେଇ ଚାଲି ଯାଇଥିଲି, ସେଇଟା ଥିଲା ପଞ୍ଚାୟତି ରାଜ ଦିବସ। ସ୍ୱୟଂ ବିଜୁ ପଟ୍ଟନାୟକଙ୍କର ଜନ୍ମୋତ୍ସବ ଥିଲା, ଜୟନ୍ତୀ ପାଳନ। ସେ ଆମର ଓଡ଼ିଆ ପୁତ୍ର, ତେଣୁକରି ବିଜୁ ପଟ୍ଟନାୟକକୁ ପ୍ରାୟ ଘରେ ଘରେ ସମସ୍ତେ ଜାଣିଥିବେ। ତେଣୁକରି ବିଜୟାନନ୍ଦ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ପ୍ରେରଣା ଆମମାନଙ୍କୁ ସେଇ ଗୋଟିଏ ଦିନ ଅପେକ୍ଷା କରିବାକୁ କୁହେ, ମାର୍ଚ୍ଚ ମାସ 5 ତାରିଖ। ତେଣୁ ମାର୍ଚ୍ଚ ମାସ 5 ତାରିଖରେ ଗତକାଲି ମୁଁ ଆପଣମାନଙ୍କୁ ଜଣେଇ ନ ପାରିଥିବାରୁ ଦୁଃଖିତ। ତେଣୁକରି ଅଦ୍ୟ ଦିବସର କାର୍ଯ୍ୟସୂଚୀ ଏ ଜଣାଉଛି, ଆପଣମାନେ ଟିକେ ଧ୍ୟାନର ସହିତ ଦେଖନ୍ତୁ। ଆଜି ହେଉଛି ଏକାଦଶୀ, ବୁଧବାର, ତେଣୁକରି ଫାଲ୍ଗୁନ କୃଷ୍ଣପକ୍ଷ ଏକାଦଶୀ। ଏଠାରେ ପଙ୍କ ଉଦ୍ଧାର ଏକାଦଶୀ ୟାକୁ କୁହାଯାଏ। ତେଣୁକରି ଆପଣ ଶୁଣନ୍ତୁ। ତିଥି ହେଉଛି ଦଶମୀ, ପ୍ରାତଃ 6ଟା 30 ଗତେ ଏକାଦଶୀ କ୍ଷୟ ହେଉଛି, ତେଣୁ ରାତି 4ଟା 14ରେ ଶେଷ ହେଉଛି। ତାପରେ ଦ୍ୱାଦଶୀ ତିଥି। ଆଜି ଗୋଟାଏ ଦିନରେ ତିନୋଟି ତିଥି ହେଉଛି। ତେଣୁକରି ଏ ତିଥି ତିନୋଟିକୁ କୁହନ୍ତି ତ୍ରେହସ୍ପର୍ଶ ତିଥି ୟାକୁ କହନ୍ତି। ତେଣୁକରି ଚନ୍ଦ୍ର ହେଉଛି ଧନୁଚନ୍ଦ୍ର। ରାତି 8ଟା 28 ଗତେ ମକର ନକ୍ଷତ୍ର, ପୂର୍ବାଷାଢ଼ା 20 ନକ୍ଷତ୍ର ଭୋଗ ହେଉଥିଲା। 20 ନକ୍ଷତ୍ର ପରେ ପୁଣି ଦିନ 2ଟା 51 ଗତେ ଆପଣଙ୍କୁ ଉତ୍ତରାଷାଢ଼ା ନକ୍ଷତ୍ର ଭୋଗ ହେବ। ଉତ୍ତରାଷାଢ଼ା ନକ୍ଷତ୍ରର ନମ୍ବର ହେଉଛି 21। ଯୋଗ ବ୍ୟତିପାତ, ଦିନ 11ଟା 32 ଗତେ ବରିଆନ, କରଣ ବିଷ୍ଟି, ପ୍ରାତଃ 6ଟା 30 ଗତେ ବବ, ସନ୍ଧ୍ୟା 5ଟା 27 ଗତେ ବାଳବ। ତେଣୁ ରାତ୍ର 4ଟା 14 ଗତେ କୌଳବ। ଦିନମାନ 11 ଘଣ୍ଟା 49 ମିନିଟ୍ 51 ସେକେଣ୍ଡ, ରାତ୍ରିମାନ 12 ଘଣ୍ଟା 9 ମିନିଟ୍ 18 ସେକେଣ୍ଡ। ଆପଣଙ୍କର ସୂର୍ଯ୍ୟ ଉଦୟ ହେଉଛନ୍ତି କୁମ୍ଭରେ ପ୍ରାଗ 6ଟା 10 20 ସେକେଣ୍ଡ। ସୂର୍ଯ୍ୟାସ୍ତ ହେଉଛନ୍ତି ସିଂହରେ ସଂଘ 6ଟା 11 ସେକେଣ୍ଡ। ସାମ୍ବତ୍ସରିକ ଶ୍ରାଦ୍ଧ ମୃତେ ଏକାଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଯୋଗିନୀ ଉତ୍ତରେ, ପ୍ରାତଃ 6ଟା 30 ଗତେ ଆଗ୍ନେୟ, ରାତ୍ର 4ଟା 14 ଗତେ ନୈଋତେ। ଘାତଚନ୍ଦ୍ର ରାତ୍ର 8ଟା 28 ମଧ୍ୟେ ତୁଳା ଏବଂ କୁମ୍ଭ ରାଶି ପୁରୁଷମାନଙ୍କର ଏବଂ ବୃଷ, ମିଥୁନ ଓ ବିଛା ରାଶି ମହିଳାମାନଙ୍କର। ତତ୍ପରେ ସିଂହ ରାଶି ପୁରୁଷମାନଙ୍କର। ଘାତବାର କର୍କଟ ରାଶିର। ପୁଷ୍କର ଦିନ 2ଟା 51 ମିନିଟ୍ ଗତେ ଏକ ପାଦ ତିଳକାଞ୍ଚନ ଦାନ। ରାତ୍ର 4ଟା 14 ମିନିଟ୍ ଗତେ ଦୁଇ ପାଦ ଅନ୍ନ ଓ ତିଳକାଞ୍ଚନ ଦାନ। ଅଭିହିତ ଖାଦ୍ୟ ପ୍ରାତଃ 6ଟା 30 ମଧ୍ୟେ କଳମୀ ଶାଗ, ସେଠାରୁ ରାତ୍ର 4ଟା 14 ମଧ୍ୟେ ଶିମ୍ବ ଓ ଆମିଷ, ତତ୍ପରେ ପୋଇ ଓ ମସୁର। ପ୍ରଥମ ରଜଦୃଷ୍ଟେ ଦିନ 2ଟା 51 ମଧ୍ୟେ 7 ମାସ ଗଣ୍ଡଦୋଷ, ମର୍ତ୍ତ୍ୟ ଗଣ୍ଡ, ଫଳ ଶରୀର ପୀଡ଼ା, ଗୋକାଞ୍ଚନ ବସ୍ତ୍ର ଦାନ। ରଜଶ୍ଚକ୍ରେ ଦିନ 2ଟା 51 ମଧ୍ୟେ ପୁତ୍ରବତୀ, ସେଠାରୁ ବିଧବା, ହୋମ ଓ ସୁବର୍ଣ୍ଣ ଦାନ। ଚନ୍ଦ୍ରଶୁଦ୍ଧି ମିଥୁନ, କର୍କଟ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ, ମୀନ। ରାତ୍ର 8ଟା 28 ଗତେ ମେଷ, କର୍କଟ, ସିଂହ, ତୁଳା, ବିଛା, ମକର, କୁମ୍ଭ, ମୀନ। ତାରାଶୁଦ୍ଧି 1, 3, 4, 6, 8, 10, 12, 13, 15, 17, 19, 21, 22, 24, 26। ଦିନ 2ଟା 51 ଗତେ 2, 4, 5, 7, 9, 11, 13, 14, 16, 18, 20, 22, 23, 25, 27 ନକ୍ଷତ୍ରର ଶୁଦ୍ଧ ଶୁଭ ବେଳା ଅମୃତ ହେଉଛି ପ୍ରାତଃ 6ଟା 10ରୁ 7ଟା 45, ଦିବା 10ଟା 7ରୁ 11ଟା 42, ଦିବା 3ଟା 38ରୁ 5ଟା 13, ସନ୍ଧ୍ୟା 6ଟା 49ରୁ 9ଟା 15, ରାତ୍ର 2ଟା 6ରୁ ଘଣ୍ଟା 6ଟା 9। ମାହେନ୍ଦ୍ର ଦିବା 2ଟା 4ରୁ 3ଟା 38, ରାତ୍ର 9ଟା 15ରୁ 10ଟା 52। ଅଶୁଭ ବେଳା ଦିବା 9ଟା 8ରୁ 10ଟା 37, କାଳବେଳା ଦିବା 12ଟା 5ରୁ 1:34, ବାରବେଳା ଓ ରାହୁକାଳ। ରାତ୍ର 3ଟା 7ରୁ ନିଶାନ୍ତ 4ଟା 38, କାଳରାତ୍ରି। ପର୍ବୋତ୍ସବ ଧର୍ମକୃତ୍ୟାଦି ଅଦ୍ୟ ସ୍ମାର୍ତ ମତେ ପଙ୍କୋଦ୍ଧାର ଏକାଦଶୀ ଉପବାସ। ଶ୍ରୀକ୍ଷେତ୍ରରେ ଲୋକନାଥ ଦେବଙ୍କ ଦର୍ଶନ। ଅଦ୍ୟ ତ୍ରେହସ୍ପର୍ଶ ତିଥି ହେତୁ ଗ୍ରହ ପୂଜା, ହୋମ ଦାନାଦି କରଣୀୟ। ଅଦ୍ୟ ରାତ୍ର 8ଟା 28 ମିନିଟ ଗତେ ଶରଣ ପଞ୍ଚକ ଆରମ୍ଭ। ତୃଣ କାଷ୍ଠ ଛେଦନ ନିଷେଧ। ଅଦ୍ୟ ହଳ ନିଷେଧ। ଶୁଭକର୍ମ ତ୍ରୟସ୍ପର୍ଶ ତିଥି, ବୃଷ୍ଟି, ବ୍ୟତିପାତ, ପାପଯୁକ୍ତ ଚନ୍ଦ୍ର ହେତୁ ଅଦ୍ୟ ଶୁଭକର୍ମ ନାସ୍ତି। ଶୁଦ୍ଧ ଶୁଭ ବେଳା ପ୍ରାତଃ 6ଟା 10ରୁ 7ଟା 45, ଦିବା 10ଟା 37ରୁ 11ଟା 42, ଦିବା 2ଟା 4ରୁ 5ଟା 13, ସନ୍ଧ୍ୟା 6ଟା 49ରୁ 10ଟା 52, ରାତ୍ର 2ଟା 6ରୁ 3ଟା 7, ରାତ୍ର 4ଟା 38ରୁ 6ଟା 9। ଅଭିଜିତ ମୁହୂର୍ତ୍ତ ଦିବା 11ଟା 42ରୁ 12ଟା 29। ଗ୍ରହସ୍ଫୁଟ ପ୍ରାତଃ 5ଟା 30ରେ ହେଉଛି। ଗ୍ରହସ୍ଫୁଟ ଆପଣମାନଙ୍କୁ ତ ଜଣାଯାଉନାହିଁ, ତଥାପି ଗ୍ରହସ୍ଫୁଟର ଆବଶ୍ୟକତା ନାହିଁ। ତେଣୁକରି ଗଦ୍ୟର ସୂର୍ଯ୍ୟୋଦୟର ବେଳକୁ ନକ୍ଷତ୍ର ଭୋଗ ହେଉଛି 19 ନକ୍ଷତ୍ର, 20 ନକ୍ଷତ୍ର। 20 ନକ୍ଷତ୍ର ସୂର୍ଯ୍ୟୋଦୟରେ ତୃତୀୟ ପାଦରେ ଫ ଅକ୍ଷରରେ ନାମ। ଦିନ 9ଟା 12ରୁ 20 ନକ୍ଷତ୍ରର ଚତୁର୍ଥ ପାଦ ଭୋଗ ହେଉଛି, ଏଇଟା ଢ ଅକ୍ଷରରେ ନାମ ଦିଆଯିବ। ଦିନ 2ଟା 51ରୁ 21 ନକ୍ଷତ୍ରର ପ୍ରଥମ ପାଦ ଭୋଗ ହେଉଛି ଭେ ଅକ୍ଷରରେ। ରାତ୍ର 8ଟା 28ରୁ 21 ନକ୍ଷତ୍ର ଦ୍ୱିତୀୟ ପାଦ ଭୋ ଅକ୍ଷରରେ, ରାତ୍ର 2ଟା 2ରୁ 21 ନକ୍ଷତ୍ର ତୃତୀୟ ପାଦ ଜ ଅକ୍ଷରରେ ନାମକରଣ ହେଉଅଛି। ତେଣୁକରି ଏଠାରେ ଶିଶୁ ଜନ୍ମ ହେଲେ ତାର ଯେଉଁ ମହାଦଶା ଅତିକ୍ରମ କରିବ, ସେ ମହାଦଶା ହେଉଛି ବିଂଶୋତ୍ତରୀ ମତେ ନବଜାତକର ସୂର୍ଯ୍ୟ ଉଦୟରୁ ଶୁକ୍ର ମହାଦଶା, ତାପରେ ରାତିରେ ନକ୍ଷତ୍ର ପରିବର୍ତ୍ତନ ହେଲେ ରବି ମହାଦଶା। ତ ଏହିପରି ଭାବରେ ଆମର ପାଞ୍ଜି ଉପରେ ଆମର ସମ୍ୟକ ଧାରଣା ଆପଣଙ୍କୁ ଜଣାଉଛୁ, ଯେଉଁଥିରେ ନକ୍ଷତ୍ର ନାମାନୁସାରେ, ନକ୍ଷତ୍ର ପାଦାନୁସାରେ ନାମାକ୍ଷର ଦିଆଯାଇଛି ଏବଂ ମହାଦଶା ମଧ୍ୟ ଦିଆଯାଇଛି। ରାଶି କ'ଣ ହବ, ନକ୍ଷତ୍ର କ'ଣ ହବ, ଏସବୁ ଯାକ ତଥ୍ୟ ଦିଆଯାଉଛି। ତେଣୁକରି ଆପଣ ଆପଣଙ୍କର ମହତ ଜ୍ଞାନରେ ଆମର ଯେଉଁ ତ୍ରୁଟି ରହୁଛି, ଆପଣ ମାର୍ଜିତ କରିବା ହେବେ। ଧନ୍ୟବାଦ। ଜଗନ୍ନାଥ, ଜଗନ୍ନାଥ।